ହାଇ ଫ୍ରେଣ୍ଡ, ଅଲ୍ ଏମ୍ପାୟାର ଚ୍ୟାନେଲ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ନେଇ। ଆପଣ ଯଦି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ନୂଆ ନୂଆ ଷ୍ଟାଟସ୍ ସବୁବେଳେ ଅପଲୋଡ଼ କରୁଥାନ୍ତି, ଏହି ଭିଡ଼ିଓ ଦେଖିବା ନିହାତି ଦରକାର। କାରଣ ଆଜି ମୁଁ ଆପଣଙ୍କୁ ବତେଇଦେବି ଆପଣଙ୍କର ଫଟୋ ଲଗେଇ ଆପଣ କିଭଳି ନିଜର ଷ୍ଟାଟସ୍ ତିଆରି କରିପାରିବେ। ଏହି ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ପୁରା କହିଦେବି। ଆପଣ ଭିଡ଼ିଓକୁ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଆପଣ ଦେଖିପାରୁଥିବେ, ଏଇଭଳି ଷ୍ଟାଟସ୍ ଆପଣଙ୍କ ସାଙ୍ଗସାଥି ବହୁତ ଲୋକ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଥାନ୍ତି। ତାଙ୍କ ଫଟୋ ଆସିବା ସହିତ ଯେଉଁ ଗୀତ ଷ୍ଟାଟସ୍ ରଖିଥିବେ, ସେଇ ଗୀତ ସବୁ ଏଇଠି ଟାଇପ୍ ହେଇକି ଅଟୋମେଟିକ୍ ଆସିବ ଏବଂ ଅଟୋମେଟିକ୍ ନିଜ ଫଟୋ ସବୁ ସ୍ଲାଇଡ୍ ହେଇକି ନୂଆ ନୂଆ ଷ୍ଟାଇଲରେ ସେ ଆସିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋ ଲଗେଇ ଆପଣ ଏଇଭଳି ଷ୍ଟାଟସ୍ ତିଆରି କରିବା ପାଇଁ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ ନାଁ ମୋ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କରି ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆପଣ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଭିଡ଼ିଓରେ କେମିତି ଆପଣ ଫଟୋ ଲଗେଇବେ ଏବଂ ଗୀତ ମଧ୍ୟ କେମିତି ଓଡ଼ିଆ ହେଉ କି ହିନ୍ଦୀ ହେଉ କି ଇଂଲିଶ ହେଉ, ଆପଣ କେମିତି ଚେଞ୍ଜ କରିବେ, ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣ ପ୍ରଥମେ ଏଇ ଆପ୍କୁ ଓପନ୍ କଲା ପରେ ଆପଣଙ୍କୁ ସବୁ ପ୍ରକାର ଟପିକ୍ ଏଠି ଦେଖାଯାଇଛି। ଆପଣ କେଉଁ ଟାଇପ୍ର ଟପିକ୍ର ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଲଭ୍ର ଦେଇଛି, ସ୍ୟାଡ଼୍ର ଦେଇଛି, ଠାକୁରଙ୍କର ଦେଇଛି, ଲିରିକ୍ସ ଦେଇଛି, ବାର୍ଥଡେ ଦେଇଛି, ଗୁଡ଼୍ ମର୍ଣ୍ଣିଂ ଦେଇଛି, ଗୁଡ଼୍ ନାଇଟ୍ ଦେଇଛି, ଇଂଲିଶ ଦେଇଛି, ଦେଖନ୍ତୁ, ମ୍ୟାଜିକ୍ ମଧ୍ୟ ଦେଇଛି, ବେଷ୍ଟ ଦେଇଛି, ଫିମେଲ୍ ଦେଇଛି, ତାମିଲ ଦେଇଛି। ଆପଣ ସବୁ ଲାଙ୍ଗୁଏଜର ଗୀତ ମଧ୍ୟ ଏଠି ସିଲେକ୍ଟ କରିକି ଏଠି ସେଟ୍ କରିପାରିବେ। ଆପଣ କେଉଁ ଟାଇପ୍ର ଭିଡ଼ିଓ କରିବେ, ସେଇ ଟାଇପ୍ର ଅପସନ୍କୁ ଆପଣ ବାଛି ନେବେ। ଦେଖନ୍ତୁ, ମୁଁ ଲଭ୍ ଟାଇପ୍ର ଭିଡ଼ିଓ କରିବାକୁ ଚାହୁଁଛି, ଲଭ୍ ଉପରେ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ସବୁ ଅପସନ୍ ଆସିଗଲା। ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇଟା କ୍ଲିକ୍ କରିଦେଇଛି। ଦେଖନ୍ତୁ, ଆପଣ ଭିଡ଼ିଓ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ଲଗେଇଲେ କେଉଁ ଭଳି ଇଏ ଦେଖେଇବ, ପ୍ରଥମେ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ତାପରେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ଗୋଟିଏ ଫଟୋ ଆଡ଼୍ କରିବା ମାଗୁଛି। ଏଠି ଦେଖନ୍ତୁ, ମୋ ଡାହାଣ ପଟେ ଯେଉଁ ଫଟୋଟା ଅଛି ସବା ଉପରେ, ମୁଁ ସେଇଟାକୁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ମଧ୍ୟ ଫଟୋ ଆପଣଙ୍କ ସାଇଜ୍ ନେଇକି ଆପଣ ସେଟ୍ କରିପାରିବେ। ମୁଁ ଏଇମିତି ସାଇଜ୍ କରି ଦେଖନ୍ତୁ ସେଟ୍ କରିଦେଉଛି। ଉପରେ ଦେଖନ୍ତୁ, ରାଇଟ୍ର ଅପସନ୍ ଦେଇଛି ସବା ଉପରେ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୋର ଏଇ ହ୍ୱାଟ୍ସଆପ୍ ଷ୍ଟାଟସ୍ଟି ତିଆରି ହୋଇଗଲା। ଆପଣ ଚାହିଁଲେ ଆଉ ଏଥିରେ ନୂଆ ଗୀତ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ସବା ତଳେ ଦେଖନ୍ତୁ, ଚେଞ୍ଜ ମ୍ୟୁଜିକ୍ ଉପରେ କ୍ଲିକ୍ କରି ଆପଣ ମୋବାଇଲରେ ଯେତେ ସବୁ ଗୀତ ଥିବ ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ସବା ଉପରେ ଏକ୍ସପୋର୍ଟ ଦେଇଛି, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଇଏ ସେଭ୍ ହେଇଯିବ। ଆପଣଙ୍କ ଗ୍ୟାଲେରୀ ବା ଆପଣଙ୍କ ଫାଇଲରେ ସେଭ୍ ହେଇଯିବ। ଏହି ଆପ୍ଲିକେସନର ନାଁ ଆପଣଙ୍କୁ ମୁଁ କହିଦେଉଛି। ପ୍ରଥମେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖିଦେବେ VIDO। VIDO ଯେମିତି ସର୍ଚ୍ଚ କରିଦେବେ, ସବା ଉପରେ ଯେଉଁ ଆପ୍ଲିକେସନଟି ଆସିଯିବ, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ଡାଉନଲୋଡ଼୍ କରିଦେଇଛି। ମୋର ଓପନ୍ ଅପସନ୍ ଦେଖାଉଛି। ଆପଣ ଯେତେବେଳେ ପ୍ରଥମେ ଡାଉନଲୋଡ଼୍ କରିବେ, ଆପଣଙ୍କ ଇନଷ୍ଟଲ୍ ଅପସନ୍ ଦେଖାଇବ। ଆପଣ ଇନଷ୍ଟଲ୍ କରିଦେଲା ପରେ ଆପଣଙ୍କର ଓପନ୍ ଦେଖାଇବ। ଦେଖନ୍ତୁ, ଏଇ ଆପ୍ଲିକେସନକୁ 1M ଲୋକ ଡାଉନଲୋଡ଼୍ କରୁଛନ୍ତି। 1M ମାନେ 10 ଲକ୍ଷ ଲୋକ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରୁଛନ୍ତି। ମୋର ଏଇ ଛୋଟିଆ ଭିଡ଼ିଓ ଫ୍ରେଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଦେଇଦେବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଆପଣ ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍କୁ ବଜେଇ ଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର।